ଆମେ ଯେତେବେଳେ ଯାଇଥିଲୁ, ଆମେ ଉତ୍ତରାଖଣ୍ଡର ଋଷିକେଶରେ ଯାଇକରି ପହଞ୍ଚି ଯାଇଥିଲୁ। ଜଣେ ସନ୍ନ୍ୟାସୀ ରହିଥିଲେ ଦିବ୍ୟ ଜୀବନ ସଂଘର ଗୁରୁପ୍ରସାଦ ସ୍ୱାମୀ। ସେ ଯେତେବେଳେ ଆମର ପ୍ରିପାରେସନ୍ ଦେଖିଲେ, କାହିଁକିନା ଆମର ଯିଏ ମହାପ୍ରଭୁଙ୍କ ସୁପକାର ସେବକ ଯାଇଥିଲେ, 3 ଜଣ ସୁପକାର ସେବକଙ୍କ ସହିତ ମୁଁ ଯାଇଥିଲି। ଆମେ ଯେତେବେଳେ ସେଠି ଯାଇକରି ସକାଳୁ କ'ଣ ଖାଇବା ବୋଲି ସେଠି ବୁଲିଲୁ ପରିବା ମାର୍କେଟରେ, ଆମର ଅଭିଳଷିତ ପନିପରିବା ଗୁଡ଼ିକ ମିଳିଗଲା ଏବଂ ନଡ଼ିଆ ମଧ୍ୟ ବହୁ କଷ୍ଟରେ ଆମକୁ 2 4ଟି ମିଳିଗଲା। ତାପରେ ଘିଅ ଆମକୁ ମିଳିଲା ସେଠି, ଆମର ନନ୍ଦ ଗୋକୁଳର ଘିଅ ମିଳିଲା। ଆମେ ତାକୁ ରାନ୍ଧିକିରି ଯେତେବେଳେ ପ୍ରସ୍ତୁତ କରିଦେଲୁ, 2 କିଲୋ ଚାଉଳର ଏକ ବର୍ଣ୍ଣି ଗୋଟେ ବଡ଼ ଡେକ୍ଚିରେ ଯେତେବେଳେ ଫୁଟିଲା, ସେତେବେଳେ ତା ବାସ୍ନାରେ ସେ ଆପାର୍ଟମେଣ୍ଟରେ ରହିଥିବା ଚତୁଃପାର୍ଶ୍ୱର ଲୋକ ଆସିକିରି ପହଞ୍ଚିଗଲେ। ଏବଂ ଆମକୁ ବୁଲେଇବାକୁ ଯେଉଁ ଟ୍ୟାକ୍ସି ଡ୍ରାଇଭର ଯାଇଥିଲେ, ତାଙ୍କୁ ଯେତେବେଳେ ଅଳ୍ପ କିଛି ଦେଲୁ, ସିଏ କହିଲେ, "ऐसा खाना मैं जिंदगी में कभी नहीं खाया।" ଯେଉଁଥିରେ ଯେତିକି ଚାଉଳ ସେତିକି ଘିଅ ପଡ଼ୁଛି, ସେତିକି ମୁଗ ଡାଲି, ନଡ଼ିଆ 8 10ଟା କୋରିଆ ହେଇକିରି ପଡ଼ୁଛି, ସେ ଖାଦ୍ୟ କେଉଁ ଭଳିଆ ଦିବ୍ୟତା ପ୍ରାପ୍ତି ହେଇଥିବ। ଆଉ ସ୍ୱାମୀଜୀକି ଯେତେବେଳେ ଆମେ